ସାମାନ୍ୟ ବଚସାରୁ ଦେଢ଼ଶୁର ଆକ୍ରମଣରେ ଭାଇବୋହୁ ଗୁରୁତର। ଗରଦପୁର ବ୍ଲକ କୁଦାନଗରୀ ଥାନା ଅନ୍ତର୍ଗତ ନଡ଼ିଆ ବୋରେଇ ଓସ୍ତପୁର ଗ୍ରାମର ଶୁଭଶ୍ରୀ ଭୂଇଁଆଙ୍କୁ ତାଙ୍କ ଦେଢ଼ଶୁର ମହେନ୍ଦ୍ର ଭୂଇଁଆ ଏବଂ ବଡ଼ ଯା ଲିପିକା ଭୂଇଁଆ ମାଡ଼ ମାରିବା ସହିତ ପନିକିରେ ହାଣି ଗୁରୁତର କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଏହାକୁ ନେଇ ଶୁଭଶ୍ରୀ କୁଦାନଗରୀ ଥାନାରେ ଦେଢ଼ଶୁର ଏବଂ ବଡ଼ ଯାଆଙ୍କ ନାମରେ କୁଦାନଗରୀ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ବାଉଁଶ କାଟିବାକୁ ନେଇ ଶୁଭଶ୍ରୀଙ୍କ ଦେଢ଼ଶୁର ଏବଂ ଯା ଶୁଭଶ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିଲେ। ଦେଢ଼ଶୁର ମହେନ୍ଦ୍ର ଶୁଭଶ୍ରୀଙ୍କୁ କାଠ ଫାଳିଆରେ ମାଡ଼ ମାରି ମୁଣ୍ଡ ଫଟାଇବା ସହ ପନିକିରେ ହାତକୁ ହାଣି ଦେଇଥିବା ଅଭିଯୋଗ କରିଛନ୍ତି ଶୁଭଶ୍ରୀ।
ତ ଆଗରୁ ଗୋଟେ ଜମି କେସ୍ ପାଇଁ ସେ ଆମର ପାଟି ହେଇଥିଲା, ତ ସେଥିପାଇଁ ପାଟି ମୁଣ୍ଡ ହେଇକି ସେ ଜମି ବି ସେ ତାଙ୍କ ରେଜିଷ୍ଟ୍ରି କରିକି ବି ନେଇଗଲେ। ତ କମ୍ପ୍ରମାଇଜ୍ ବି ଥରେ ହେଇଥିଲା। ପୁଣି ଏବେ ସାମାନ୍ୟ ଗୋଟେ ବାଉଁଶ ପାଇଁ 5 ବର୍ଷ ପରେ ପୁଣି ଯେଉଁ କଥାକୁ ସେଇ କଥା। ଆଜ୍ଞା, କାଠ ଫାଳିଆରେ ବାଡ଼େଇକି ମୋ କାନକୁ ବି ଶୁଭୁନି, ପୁଣି ହାତଟାକୁ ପନିକିରେ ହାଣି ଦେଇଛନ୍ତି। ଆଉ ଥାନାକୁ ଯାଇଥିଲି, ତ ଥାନାରେ ଆସିକି ଘରେ ଅଛି, କୁଦାନଗରୀ ଥାନାକୁ ଯାଇଥିଲି।
ଗୁରୁତର ଅବସ୍ଥାରେ ଶୁଭଶ୍ରୀଙ୍କୁ ପଡ଼ୋଶୀ ଉଦ୍ଧାର କରିଥିଲେ ଏବଂ ଶୁଭଶ୍ରୀଙ୍କ ଜୀବନ ପ୍ରତି ବିପଦ ଥିବାରୁ ଏହାକୁ ନେଇ ସେ ନିଜ ବାପା ଘରେ ଅଛନ୍ତି। କେନ୍ଦ୍ରାପଡ଼ାରୁ ବାବୁଲ ମଲ୍ଲିକଙ୍କ ରିପୋର୍ଟ, ସୂଚନା ଟିଭି 24x7।